ରକ୍ତରେ ରଞ୍ଜିତ ହେବ ଏହି ଗେଟ୍ ସମ୍ମୁଖରେ। ଯଦି ଆମର କଥା ନ ମାନିବ ସରକାର, ତୁମେ ନିଆଁ ଜଳେଇବୁ, ରାସ୍ତାଘାଟରେ ଲଢ଼େଇ କରିବୁ। ଆମର ଦାବି ସରକାର ତୁମେ ମାନିନିଅ। ଗେଟ୍ କେବେ ହେଲେ ବନ୍ଦ କରିଦେବୁ ନାହିଁ। सिर देगा लेकिन सर नहीं देगा।
ଗେଟ୍ ବନ୍ଦ ହେବ ନାହିଁ।
ସର୍ବସାଧାରଣ ଜନତାଙ୍କ ପାଇଁ ଆମେ ଆଜି ଏଇଠାରେ ରକ୍ତରେ ରଞ୍ଜିତ କରିବୁ। ନିଜ ସମ୍ପୂର୍ଣ୍ଣ ଏଇ ସରବହାଲ 5000 ଗ୍ରାମବାସୀ ଏଠାରେ ଆମେ ରକ୍ତରେ ରଞ୍ଜିତ ହୋଇ ମରିଯିବାକୁ ଚାହୁଁ। ସରକାର ତୁମେ ଯଦି ନ ମାନିବ, ତାହେଲେ ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ।
ଆମେ ବହୁତ ଦିନରୁ ଡିମାଣ୍ଡ କରି ଆସୁଥିଲୁ ରେଲୱେ ଫାଟକ ବିଲକୁଲ ବନ୍ଦ ନ କରିବା ପାଇଁ। ଆଉ କିନ୍ତୁ ଆଜି ଯେତେବେଳେ ଜାଣିବାକେ ପାଇଲୁ କି ଆଜି ହିଁ ରାତି 25 ତାରିଖ ରାତି 11 ବଜେନୁ କାମ ଷ୍ଟାର୍ଟ ହେଇଯିବା ପରମାନେଣ୍ଟ କ୍ଲୋଜ୍ ଲାଗି, ଆମେ ଆମର ବିରୋଧ ପ୍ରଦର୍ଶନ କରିଥିଲୁ। ତ ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଆମର ସାଙ୍ଗେ କଣ୍ଟାକ୍ଟ କରିକରି ଇହାଦେ ଆମ ସାଙ୍ଗେ ଗୋଟେ ଡିସ୍କସନ୍ ହେଲା। ଡିସ୍କସନ୍ ଏଇଟା ହେଲା କି ଆଜି ରାତି ଯେନ୍ ବନ୍ଦ କରବାର ଥିଲା, ସେମାନେ ଏଗ୍ରି କଲେ କି ଆମେ ଆଜି ରାତି ବନ୍ଦ ନାଇଁ କରୁ, ଆଉ ଫର୍ଦର ଆମର ଟିମ୍ ସାଙ୍ଗେ ଡିସ୍କସନ୍ କରି କରି ଆଉ ପ୍ଲସ୍ ଆମର ଏଇ local authority plus state government ସବକ ସାଙ୍ଗେ ମିଶିକରି ଗୋଟେ ସେମାନେ ଡିସ୍କସନ୍ କରି କରି ତାପରେ ଯେନ୍ ରେଜଲ୍ଟ ହେବା ସେ ହିସାବରେ ସେମାନେ ଆଗକେ ଏଇଟା କରବେ। ଆମର IIC SDPO sir ସେମାନେ ବି ଥିଲେ, ଆମେ ତ ଏଟାକୁ ନାଇଁ ଜାନି, ସେମାନେ ବି ଥିଲେ। ସେମାନେ ବି କହିଲେ କି ଆମେ ଆସୁରାନ୍ସ ଦେଉଛୁ କି ମାନେ ଇହାଦେ ଆଜି ରାତି କିଛି ନା କରନ୍, ଇହାଦେ ଆମ ହାତରେ ଟାଇମ୍ ଅଛେ 10-15 ଦିନ, ଆମେ ଏଇ ଭିତରେ ସେମାନେ ଯେନ୍ ଆଇଛନ୍ ସାର୍, ସେ କହିଲେ କି ଆମେ ଆପଣଙ୍କୁ ଡାକିକରି ଡିସ୍କସନ୍ କରି କରି ଏଇଟା କରବୁ। ମୁଇଁ ଧନ୍ୟବାଦ ଦେବି ଆମର ଲୋକାଲ ଝାରସୁଗୁଡ଼ା ଥାନାକୁ, ସେମାନେ ଆସିକରି ଆମକୁ ସପୋର୍ଟ କଲେ, ଆମକୁ ଏଇ ସାଙ୍ଗେ ରହିଲେ ବି। ଆଉ ଧନ୍ୟବାଦ ଦେବି ଆମର ଯେଉଁମାନେ ଆସିଥିଲେ ରେଲୱେରୁ, ସେମାନେ ବି ଆମର କଥାକେ, ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ କାଣା ଫେସ୍ କରମୁ, ସେମାନେ ହୃଦୟଙ୍ଗମ କରି କରି ସେ ଜିନିଷକେ ବୁଝିକରି ଆଗାମୀ ଦିନରେ ଡିସ୍କସନ୍ କରି କରି ଯେନ୍ଟା ଫାଇନାଲ୍ ହେବା ସେଟା କର୍ମା ବୋଲି ସେମାନେ ବି ପ୍ରତିଶ୍ରୁତି ଦେଇଛନ୍।